ଦେଶରେ ବଢିଚାଲିଥିବା ମୁଦ୍ରାସ୍ଫୀତି ଉପରେ ନିୟନ୍ତ୍ରଣ ଆଣିବାକୁ ରେପୋ ରେଟରେ ପୁଣିଥରେ ବୃଦ୍ଧି କରିଛି ଭାରତୀୟ ରିଜର୍ଭ ବ୍ୟାଙ୍କ। 50 ବେସିସ୍ ପଏଣ୍ଟ ବଢି ରେପୋ ରେଟ୍ 4.9 ପ୍ରତିଶତରେ ପହଞ୍ଚିଛି। ଏହା ଫଳରେ ଲୋନ୍ ଏବଂ ଇଏମ୍ଆଇ ମହଙ୍ଗା ହୋଇଥିବା ବେଳେ ଫିକ୍ସଡ ଡିପୋଜିଟ୍ରେ ମଧ୍ୟ ବୃଦ୍ଧି ହୋଇପାରେ। ପ୍ରଥମ କରି ରୂପେ କ୍ରେଡିଟ୍ କାର୍ଡକୁ ୟୁପିଆଇ ସହ ସଂଯୋଗ କରିବାକୁ ଆରବିଆଇ ପ୍ରସ୍ତାବ ଦେଇଛି। ସେହିପରି ହାଉସିଂ ଲୋନ୍ ପାଇଁ କର୍ପୋରେଟ୍ ଲୋନ୍ ଲିମିଟେଡ୍କୁ ଦ୍ୱିଗୁଣିତ କରାଯାଇଛି, ଯାହା ଆଗାମୀ ଦିନରେ ରିଏଲ୍ ଇଷ୍ଟେଟ୍ କ୍ଷେତ୍ରକୁ ଅଧିକ ମଜବୁତ କରିବ ବୋଲି ଆଶା କରାଯାଉଛି।
ମୁଦ୍ରାସ୍ଫୀତି ରେକର୍ଡ ସ୍ତରରେ ପହଞ୍ଚିବା ଯୋଗୁଁ ରିଜର୍ଭ ବ୍ୟାଙ୍କ ପୁଣିଥରେ ରେପୋ ରେଟ୍ ବଢ଼ାଇବାକୁ ଘୋଷଣା କରିଛି। କ୍ରମାଗତ ଭାବେ ଦ୍ୱିତୀୟ ଥର ପାଇଁ ରେପୋ ରେଟ୍ ବୃଦ୍ଧି କରିଛି ଆରବିଆଇ। ମୁଦ୍ରାସ୍ଫୀତି ନିୟନ୍ତ୍ରଣ ପାଇଁ ରିଜର୍ଭ ବ୍ୟାଙ୍କ ଏକାଥରକେ ରେପୋ ରେଟ୍ 50 ପଏଣ୍ଟ ବୃଦ୍ଧି କରିଛି। ଏବେ ରେପୋ ରେଟ୍ 4.90 ପ୍ରତିଶତରେ ପହଞ୍ଚିଛି। ପ୍ରାୟ ମାସେ ବ୍ୟବଧାନରେ ରେପୋ ରେଟ୍ରେ କ୍ରମାଗତ ଦ୍ୱିତୀୟ ଥର ବୃଦ୍ଧି ଘଟିଛି। ରେପୋ ରେଟ୍ ବୃଦ୍ଧି ଦ୍ୱାରା ଋଣ ମହଙ୍ଗା ହୋଇପାରେ, ଇଏମ୍ଆଇ ବି ବଢ଼ିବ। 3 ଦିନ ଧରି ମୁଦ୍ରାନୀତି କମିଟିର ବୈଠକ ପରେ ଆଜି ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ରେପୋ ରେଟ୍ ବୃଦ୍ଧି ନେଇ ଘୋଷଣା କରିଛନ୍ତି।
Assessment of the macroeconomic situation and the outlook, the MPC voted unanimously to increase the policy repo rate by 50 basis points to 4.90% with immediate effect.
RBI ମୁଦ୍ରାନୀତି କମିଟି ବୈଠକରେ ପାଞ୍ଚ ଜଣ ସଦସ୍ୟ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ନେତୃତ୍ୱରେ ମୁଦ୍ରାସ୍ଫୀତି ଏବଂ ଅର୍ଥନୈତିକ ଅଭିବୃଦ୍ଧିର ସାମ୍ପ୍ରତିକ ସ୍ଥିତି ଉପରେ ଆଲୋଚନା କରିଥିଲେ। ବେକାବୁ ଦରଦାମ ନିୟନ୍ତ୍ରଣ କରିବା ପାଇଁ ରେପୋ ରେଟ୍ ବଢ଼ାଇବା ଛଡ଼ା ଅନ୍ୟ କୌଣସି ବିକଳ୍ପ ନାହିଁ ବୋଲି ଆରବିଆଇ ମୁଦ୍ରାନୀତି କମିଟିର ସଦସ୍ୟମାନେ ସହମତ ହୋଇଥିଲେ। ସରକାରୀ ତଥ୍ୟ ଅନୁସାରେ ଏପ୍ରିଲ 2022ରେ ଖୁଚୁରା ମୁଦ୍ରାସ୍ଫୀତି ହାର 7.8% ରେକର୍ଡ କରିଥିଲା, ଯାହା ମେ 2014 ପରଠାରୁ ସର୍ବାଧିକ ଥିଲା। ସେହିପରି ଏପ୍ରିଲ 2022ରେ ପାଇକାରୀ ମୁଦ୍ରାସ୍ଫୀତି ହାର 15.08 ପ୍ରତିଶତକୁ ବୃଦ୍ଧି ପାଇଥିଲା, ଯାହାକି 1998 ମସିହା ଡିସେମ୍ବର ପରଠାରୁ ଥିଲା ସର୍ବାଧିକ। ଏପ୍ରିଲ ମାସର ରେକର୍ଡ ମୁଦ୍ରାସ୍ଫୀତି ପାଇଁ ଖାଦ୍ୟ ଏବଂ ଇନ୍ଧନ ଦର ବୃଦ୍ଧିକୁ ଦାୟୀ କରାଯାଇଥିଲା।
CPI headline inflation in April registered a further sharp increase to 7.8%. It was the fourth consecutive month when inflation touched or was above the upper tolerance level of 6%. The surge in headline inflation was seen across all major categories.
ଖାଦ୍ୟ ମୁଦ୍ରାସ୍ଫୀତି ବିଷୟରେ କହିବାକୁ ଗଲେ ଏହା ମାର୍ଚ୍ଚରେ 7.78 ପ୍ରତିଶତରୁ ଏପ୍ରିଲରେ 8.48 ପ୍ରତିଶତକୁ ବୃଦ୍ଧି ପାଇଥିଲା। ମେ ମାସ ପାଇଁ ମୁଦ୍ରାସ୍ଫୀତି ଆକଳନ ଏପର୍ଯ୍ୟନ୍ତ ପ୍ରକାଶ ପାଇନାହିଁ। ତେବେ ଟମାଟୋ ଦର ଯେପରି ଭାବରେ ବଢ଼ି ଚାଲିଛି, ମୁଦ୍ରାସ୍ଫୀତି ହାର ପୁଣି ଥରେ ଅଧିକ ରହିବ ବୋଲି ମନେ କରାଯାଉଛି। Bureau report, Nandighosh TV.